ଭାରତ ମନ୍ଦିରର ଦେଶ ଭାବରେ ବେଶ୍ ଜଣାଶୁଣା। ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ସହର ଏବଂ ପ୍ରତ୍ୟେକ ଗାଁ ଏକ ରହସ୍ୟ କିମ୍ବା ବିଶ୍ୱାସ ସହିତ ଜଡ଼ିତ ଏକ ଧାର୍ମିକ ସ୍ଥଳ ରହିଛି। କିଛି ମନ୍ଦିର ସେମାନଙ୍କର ଅନନ୍ୟ ସ୍ଥାପତ୍ୟ ପାଇଁ ଜଣାଶୁଣା, କିଛି ସେମାନଙ୍କର କାହାଣୀ ପାଇଁ ଏବଂ କିଛି ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଏକ ରହସ୍ୟ ହୋଇ ରହିଛି। ଏପରି ଏକ ରହସ୍ୟମୟ ଶିବ ମନ୍ଦିର ହେଉଛି ଉତ୍ତରପ୍ରଦେଶର ପ୍ରୟାଗରାଜ ଜିଲ୍ଲାରେ, ଯେଉଁଠାରେ କେହି ଭଗବାନ ଶିବଙ୍କ ସମର୍ପିତ ଲିଙ୍ଗର ସଂଖ୍ୟା ସଠିକ୍ ଭାବରେ ଗଣନା କରିପାରିନାହାନ୍ତି। ଆମେ ସାଧାରଣତଃ କେବଳ ଗୋଟିଏ ଶିବଲିଙ୍ଗ ଥିବା ମନ୍ଦିର ଦେଖୁଛୁ ଏବଂ ଶୁଣୁଛୁ। କେତେବେଳେ ଦୁଇଟି କିମ୍ବା ତିନୋଟି ମିଳିଯାଏ, କିନ୍ତୁ ସେହି ମନ୍ଦିରରେ ଶହ ଶହ ଶିବଲିଙ୍ଗ ଅଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରତ୍ୟେକ ଥର ଗଣନା ହେବା ସମୟରେ ସେମାନଙ୍କର ସଂଖ୍ୟା ପରିବର୍ତ୍ତନ ହୋଇଥାଏ। କେତେବେଳେ 243 ତ ଆଉ କେତେବେଳେ 283 ଏବଂ କେତେବେଳେ ୟାଠୁ ଆହୁରି ଅଧିକା। ଏଥିପାଇଁ ଏହି ମନ୍ଦିର କେବଳ ବିଶ୍ୱାସର କେନ୍ଦ୍ରବିନ୍ଦୁ ନୁହଁ, ବରଂ ରହସ୍ୟ ଏବଂ ଚମତ୍କାରର ପ୍ରତୀକ ପାଲଟିଛି। ଏହି ମନ୍ଦିରକୁ ଭଗବାନ ଶିବଙ୍କ ଦରବାର ମଧ୍ୟ କୁହାଯାଏ। ଭକ୍ତମାନେ ଏଠାକୁ କେବଳ ଦର୍ଶନ ପାଇଁ ଆସନ୍ତି ନାହିଁ, ବରଂ ଏହି ଅନନ୍ୟ ଅଭିଜ୍ଞତା ଅନୁଭବ କରିବାକୁ ମଧ୍ୟ ଆସିଥାନ୍ତି। ତେବେ ଶିବ କରାଚି ମନ୍ଦିର 1865 ମସିହାରେ ନେପାଳର ରାଜା ରାଣା ସେନାପତି ପଦ୍ମଜଙ୍ଗ ବାହାଦୁରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ସେହି ସମୟରେ ଏହି ମନ୍ଦିର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସହିତ ନିର୍ମାଣ ହୋଇଥିଲା। ଭଗବାନ ଶିବଙ୍କ ବିଭିନ୍ନ ରୂପକୁ ପ୍ରତିନିଧିତ୍ୱ କରୁଥିବା ଶିବଲିଙ୍ଗଗୁଡ଼ିକୁ ମନ୍ଦିରରେ ସ୍ଥାପନ କରାଯାଇଥିଲା, ଯାହାଦ୍ୱାରା ଏହି ସ୍ଥାନ ଶିବଙ୍କ ପୂର୍ଣ୍ଣ ରୂପକୁ ପ୍ରତିଫଳିତ କରିପାରିବ। ସମୟ ସହିତ ଏହି ମନ୍ଦିର କେବଳ ସ୍ଥାନୀୟ ଲୋକଙ୍କ ମଧ୍ୟରେ ନୁହଁ, ବରଂ ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ପ୍ରସିଦ୍ଧ ହୋଇଗଲାଣି। ଏହି ମନ୍ଦିରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି, ଏଠାରେ ଉପସ୍ଥିତ ଶିବଲିଙ୍ଗର ସଂଖ୍ୟା କେବେ ସମାନ ରହିନାହିଁ। ଅନେକ ଲୋକ ସମସ୍ତ ଶିବଲିଙ୍ଗକୁ ସେମାନଙ୍କର ସଠିକ୍ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଗଣନା କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ପ୍ରତ୍ୟେକ ଥର ଗଣନା ଭିନ୍ନ ହୋଇଥାଏ। କେତେଜଣ ବିଶ୍ୱାସ କରନ୍ତି ଯେ ଏହାକୁ ଗଣନା କଲେ ଦୃଷ୍ଟି ଭ୍ରମ ହୋଇଥାଏ। ଏହା ମଧ୍ୟରେ ଦେଖାଦେଇଛି ଯେ ଗୋଟିଏ ବ୍ୟକ୍ତି ଦୁଇଥର ଗଣନା କଲେ ମଧ୍ୟ ସଂଖ୍ୟା ଭିନ୍ନ ହୋଇଥାଏ। ଏହି କାରଣରୁ କେହି ନିଶ୍ଚିତ ଭାବରେ କହିପାରି ନାହାନ୍ତି ଯେ ଏହି ମନ୍ଦିରରେ ଶିବଲିଙ୍ଗ କେତୋଟି ଅଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।